ଓଡ଼ିଆ ଇଞ୍ଜିନିୟର ଅନିଲ ପ୍ରଧାନଙ୍କୁ ମିଳିଛି ଜାତୀୟ ଯୁବ ପୁରସ୍କାର। କଟକ ବରାଳ 42 ମୌଜା ଗାଁରେ ଜନ୍ମିତ ଅନିଲକୁ ବୁର୍ଲାରେ ବିଟେକ୍ ସିଭିଲ୍ ଇଞ୍ଜିନିୟରରେ ପାଠପଢ଼ା ଶେଷ ପରେ ଆଇପିଏସ୍ଏଫ୍ଆର୍ଆଇ ନାମରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପ୍ରାରମ୍ଭରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା ସହ ପିଲାଙ୍କ ବୈଷୟିକ ଜ୍ଞାନର ବିକାଶ ଲକ୍ଷ୍ୟରେ ତାଙ୍କ ସ୍କୁଲରେ ବ୍ୟବସ୍ଥା କରାଯାଇଛି। ତେବେ ନାସାର ଲ୍ୟାଣ୍ଡ ରୋଭର ପ୍ରତିଯୋଗିତା 2012ରେ ତାଙ୍କୁ ମିଳିଛି ସଫଳତା। ବିଶ୍ୱସ୍ତରୀୟ ଏହି ପ୍ରତିଯୋଗିତାରେ ଅନିଲଙ୍କ ନେତୃତ୍ୱରେ ଭାରତ ତୃତୀୟ ସ୍ଥାନରେ ରହିଥିଲା। ଏହି ସବୁ ସଫଳତା ପାଇଁ କେନ୍ଦ୍ର ସରକାରଙ୍କର ଯୁବ ମନ୍ତ୍ରାଳୟ ପକ୍ଷରୁ ଅନିଲଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ସେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି।
ଓଡ଼ିଶାରେ ଯେଉଁଟା ଆମେ 42 ମୌଜାରୁ ଷ୍ଟାର୍ଟ କରିଥିଲୁ, ସେଇଟା ଏବେ ପୁରା ଇଣ୍ଡିଆରେ ଫੈଲିଗଲାଣି। ଆମର ଇଣ୍ଡିଆରୁ ଆମେ ପିଲାମାନଙ୍କୁ ଏବେ ଇମ୍ପାକ୍ଟ କରୁଛୁ। ୱାର୍ଲଡ ରାଙ୍କ 3 ଆମେ ନାସା ରୋଭର ଚ୍ୟାଲେଞ୍ଜରେ ଯେଉଁ ପିଲାମାନଙ୍କୁ ରଖିଥିଲୁ, ସେଇଟା ଗୋଟେ ବଡ଼ ଇମ୍ପାକ୍ଟ କରିଥିଲା। ଏଇ 10ଟି ପିଲା ଇଣ୍ଡିଆରେ ଅଲଗା ପିଲାଙ୍କ ପାଇଁ ଇନ୍ସପିରେସନ୍ ବନିଥିଲେ। ଆଉ ଏଇ ଯେଉଁ ଆୱାର୍ଡ଼ଟା ଅଛି, ଯେଉଁଟା ଭାରତ ସରକାର ଆମକୁ ଦେଇଛନ୍ତି, ଏଇଟା ଆମକୁ ଗୋଟେ ଇନ୍ସପିରେସନ୍ ରଖିକି ଦିଆଯାଇଛି। ଆଉ ଏବେ ଆମ ହିସାବରେ ଏବେ ଆଉ ୟୁଥ୍ସ ମାନେ ବି ଏଇ ଆୱାର୍ଡ଼ରୁ ଇନ୍ସପାୟାର ହେବେ ଆଉ ଭଲ କାମ କରିବେ ନିଜ ଦେଶ ଆଉ ଷ୍ଟେଟ୍।